ନମସ୍କାର ବନ୍ଧୁଗଣ, ଆଜିର 10ଟି ମଜାଳିଆ ପ୍ରଶ୍ନ। ପ୍ରଶ୍ନ ନମ୍ବର 1 ହେଉଛି, ନଅରୁ ଆରମ୍ଭ ନଅରୁ ଶେଷ, ଦେଖୁଥାଏ ସେ ସାରା ଦୁନିଆ ଦୃଶ୍ୟ। ନଅରୁ ଆରମ୍ଭ ନଅରୁ ଶେଷ, ଦେଖୁଥାଏ ସେ ସାରା ଦୁନିଆ ଦୃଶ୍ୟ। ପ୍ରଶ୍ନ ନମ୍ବର 2 ହେଉଛି, କେଉଁ ଟେବୁଲର ଗୋଡ଼ ନାହିଁ? କେଉଁ ଟେବୁଲର ଗୋଡ଼ ନାହିଁ? 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଫଳରେ ଚୋପା ନାହିଁ କି ମଞ୍ଜି ବି ନାହିଁ? କେଉଁ ଫଳରେ ଚୋପା ନାହିଁ କି ମଞ୍ଜି ବି ନାହିଁ? ପ୍ରଶ୍ନ ନମ୍ବର 4, ଫଳ ଉପରେ ଗଛ ଓ ଗଛ ଉପରେ ଫଳ। ବହୁତ ମଜାଦାର ପ୍ରଶ୍ନଟି। ଫଳ ଉପରେ ଗଛ ଓ ଗଛ ଉପରେ ଫଳ, ତାହା କ'ଣ? ପ୍ରଶ୍ନ 5, ଯିଏ ଅନ୍ୟକୁ ଶୁଖାଏ କିନ୍ତୁ ନିଜେ ଓଦା ହୁଏ, ତାହା କ'ଣ? ଯିଏ ଅନ୍ୟକୁ ଶୁଖାଇ ଦିଏ କିନ୍ତୁ ନିଜେ ଓଦା ହୁଏ, ତାହା କ'ଣ? ପ୍ରଶ୍ନ ନମ୍ବର 6 ହେଉଛି, ବ୍ୟାଙ୍କକୁ ଓଡ଼ିଆରେ କ'ଣ କୁହନ୍ତି? ଗୋଟେ ବଢ଼ିଆ ପ୍ରଶ୍ନଟା ହିଁ। ସମସ୍ତେ ଯାଉଛନ୍ତି ନା ବ୍ୟାଙ୍କ, ବ୍ୟାଙ୍କ ମାନେ କ'ଣ? ବ୍ୟାଙ୍କ ଯିବା, ସେ ବ୍ୟାଙ୍କଟାକୁ ଓଡ଼ିଆରେ କ'ଣ କୁହନ୍ତି? ପ୍ରଶ୍ନ ନମ୍ବର 7 ହେଲା, ଆଖି ଅଛି କିନ୍ତୁ ଅନ୍ଧ, ହାତ ଗୋଡ଼ ଥାଇ ଅକାମୀ, ପାଟି ଅଛି କିନ୍ତୁ କିଛି କହେନି। ଆଖି ଅଛି କିନ୍ତୁ ଅନ୍ଧ, ହାତ ଗୋଡ଼ ଥାଇ ଅକାମୀ, ପାଟି ଅଛି କିନ୍ତୁ କହେନି, ତାହା କ'ଣ? ପ୍ରଶ୍ନ ନମ୍ବର 8, କେଉଁ ଜୀବର କାନ ନାହିଁ କି ପାଦ ନାହିଁ କିନ୍ତୁ ସେ ଶୁଣିପାରେ ଓ ଚାଲିପାରେ? କେଉଁ ଜୀବର କାନ ନାହିଁ କି ପାଦ ନାହିଁ କିନ୍ତୁ ସେ ଶୁଣିପାରେ ଓ ଚାଲିପାରେ? ପ୍ରଶ୍ନ ନମ୍ବର 9 ହେଉଛି, ବେକ ନଥିବା ଜୀବ କିଏ? ଜୀବ ତ ବହୁତ, ସମସ୍ତଙ୍କର ପ୍ରାୟ ବେକ ଅଛି। ଏମିତି କେଉଁ ଜୀବରେ ବେକ ନଥିବା ଜୀବ କିଏ ଅଛି? ପ୍ରଶ୍ନ ନମ୍ବର 10, ଶେଷ ପ୍ରଶ୍ନଟି ହେଉଛି, କିଏ ନିଜ ରାସ୍ତା ଦେଖିପାରେ ନାହିଁ, କିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ଦେଖାଏ? ଆମର ଶେଷ ପ୍ରଶ୍ନଟି, କିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ଦେଖାଏ? ବନ୍ଧୁଗଣ, ଆମର ଏ ନୂଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏହାର ଆନ୍ସର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। କିନ୍ତୁ ମୁଁ ଏ 10ଟି ପ୍ରଶ୍ନର ଉତ୍ତର କିଛି ସମୟ ପରେ କହିଦେବି।
ତବେ ସେଇଟା ଉତ୍ତର।
ହଁ ବନ୍ଧୁଗଣ, ତେବେ ଆସ ଶୁଣିବା ଏଇ 10ଟି ପ୍ରଶ୍ନର ଉତ୍ତର କ'ଣ ଅଛି ଆମ ପାଖରେ। ପ୍ରଥମ ପ୍ରଶ୍ନ ଥିଲା, ନଅରୁ ଆରମ୍ଭ ନଅରୁ ଶେଷ, ଦେଖୁଥାଏ ସେ ସାରା ଦୁନିଆ ଦୃଶ୍ୟ। ଏହାର ନଅରୁ ଆରମ୍ଭ ନଅରୁ ଶେଷ, ଦନ୍ତେ ନଅରୁ ଆରମ୍ଭ ନୟ ନ, ନଅରୁ ଆରମ୍ଭ ହେଲା ନଅରୁ ଶେଷ ହେଲା, ଏହାର ଉତ୍ତର ଗଲା। ଦ୍ୱିତୀୟଟି ହେଉଛି, କେଉଁ ଟେବୁଲର ଗୋଡ଼ ନାହିଁ? ଟେବୁଲ ମାନେ ତ ଗୋଡ଼ ହେଲେ ତ ଟେବୁଲ ହେବ, କିନ୍ତୁ ଏମିତି ଗୋଟେ ଟେବୁଲ ଯାହାର ଗୋଡ଼ ନାହିଁ, ସେ ହେଉଛି ଟାଇମ୍ ଟେବୁଲ। ତୃତୀୟ ପ୍ରଶ୍ନ ହେଉଛି, କେଉଁ ଫଳରେ ଚୋପା ନାହିଁ କି ମଞ୍ଜି ନାହିଁ? ଏ ଫଳଟି ପ୍ରାୟ ଦେଖିନଥିବେ, ତଥାପି ଆମେ କହିଦେଉଛୁ, ଏ ଫଳଟି ହେଉଛି ତୁତକୋଳି। ଫଳ ଉପରେ ଗଛ, ଗଛ ଉପରେ ଫଳ, ସବୁବେଳେ ଆପଣ ଚାରିପାଖରେ ଜିନିଷଟି ଅଛି, ଆମର ଏଇ ଅଞ୍ଚଳ ସବୁବେଳେ ଅଛି। ସେ ଫଳଟି ହେଉଛି ସପୁରୀ, ବୁଝିଲେ? ନମ୍ବର 4 ହେଉଛି ସପୁରୀ। 5 ନମ୍ବର, ଯିଏ ଅନ୍ୟକୁ ଶୁଖାଏ କିନ୍ତୁ ନିଜେ ଓଦା ହୁଏ ଓ ତାହା କ'ଣ? ଅନ୍ୟକୁ ଶୁଖାଏ ନିଜେ ଓଦା ହୁଏ, ଏଇ ପ୍ରଶ୍ନଟି ହେଉଛି ଆମର ଗାମୁଛା। ସବୁବେଳେ ଅନ୍ୟକୁ ଶୁଖାଇ ଦିଏ। ବ୍ୟାଙ୍କକୁ ଓଡ଼ିଆରେ କ'ଣ କହନ୍ତି? ଭଲ ପ୍ରଶ୍ନଟି ଥିଲା। ବ୍ୟାଙ୍କକୁ ଓଡ଼ିଆରେ କହନ୍ତି ଅଧିକୋଷ। ଆଖି ଅଛି କିନ୍ତୁ ଅନ୍ଧ, ହାତ ଗୋଡ଼ ଥାଇ ଅକାମୀ, ପାଟି ଅଛି କିନ୍ତୁ କହେନି। ଏଇଟା ତ ବହୁତ ଚତୁର ପ୍ରଶ୍ନଟା, ତଥାପି ଏହାର ଉତ୍ତର ହେଉଛି ଆମର କଣ୍ଢେଇ। କେଉଁ ଜୀବ କାନ ନାହିଁ କି ପାଦ ନାହିଁ କିନ୍ତୁ ସେ ଶୁଣିପାରେ ଓ ଚାଲିପାରେ? ଏହାର ଉତ୍ତର ହେଉଛି ସାପ। ବେକ ନଥିବା ଜୀବ କିଏ? ବେକ ନଥିବା ଜୀବ ବେଙ୍ଗ। କିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ଦେଖାଏ? ମୋତେ ଆ ପୂର୍ବରୁ ଜଣେ ମୋତେ କହିଲା, ଆରେ ଭାଇ, ଏଗୁଡ଼ା କ'ଣ ଲେଖିଛ? ନିଜେ ରାସ୍ତା ଦେଖିପାରିବନି, ସେ ଅନ୍ୟକୁ କ'ଣ ଦେଖାଇବ? ଇଏ କି କଥା? ତମେ ନିଜେ ପାଠ ପଢ଼ିନା, ଅନ୍ୟକୁ କ'ଣ ପଢ଼ାଇବ? କିନ୍ତୁ ଏ ଉତ୍ତରଟା ଖୁବ୍ ସୋଜା, ସେ ନିଜେ ମୋତେ କହିପାରିଲାନି, ପଳେଇଲା। ସେ ହେଉଛି, ତାର ଉତ୍ତର ହେଉଛି ଆମର ଅନ୍ଧର ବାଡ଼ି। ସେ ତ ନିଜେ ଦେଖିପାରିବେ କିନ୍ତୁ ସେ ଦେଖେଇପାରିବ। ନମସ୍କାର ବନ୍ଧୁଗଣ, ରହୁଛୁ, ଜୟ ଜଗନ୍ନାଥ।